ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜ୍ ହେଲାନ ଏଇଟା ଗୁରୁବାର ଦିନ ଟାଇମ୍ ହେ, ଆଉ ଟାଇମ୍ ହେଇଗଲାନ 2 ବଜିଗଲାନ, 2 ବଜିକିରି 5 ମିନିଟ୍ ହେଇଛେ। ଆଉ ଆପଣମାନେ ଭାବୁଥିବେ 2 ବଜିଗଲାନ, ଗାଧା ବୁଡ଼ା ନିହା କରେ। ତ ନିହା ଗାଧେ କାଞ୍ଜି ବେଲେ ଆଜ୍ ଦେଖୁନ୍, ଏଇଟା ସବୁ ସଫା ସୁତର କରାହେଉଛି। ତ ଏଇଟା ସବୁ ସଫା ସୁତର କରୁଛେଁ ବେଲେ ପୁରା ଇନର୍ ସାମାନ ସବୁ ହେନେ ଅଛେ, ଏନୁ ଫେର୍ ଏନେ ସଜାବାର ଅଛି। ତ ଇଆଡ଼େ ଦେଖିପାରୁଛନ୍, ବାହାରେ ବି କେନ୍ତା ଗଦା ହେଇଛେ। ଏ ଭିତରଟା ଧୋଇଛେଁ କିନି, ଏଇଟା ଶୁଖବା, ଇଆଡ଼ଟା ବି ଶୁଖବା। ଶୁଖବା ହେଲେ ଯାଇକିରି ଏଟାକେ ମୁଇଁ ସାମାନ ପତର ଭିତରେ କରିକିରି, ଏଇଟା ମଇଳା ହେଇଥିଲା, ହେ ଝାଡ଼ୁଟାକେ ନି କର, ବାଲ ବାଲ ହେଇଯିବା। ତ ଏଇଟା ଶୁଖବା ହେଲେ ଇନେ ସାମାନ ହେଆଡ଼ର ପୁଛି ପୁଛିକିରି ରଖବି। ତାରପରେ ଯାଇକି ହେଟାକେ ବାହାରକେ ଧୋଇବାର ଅଛେ, ଫେର୍ ବାସନ କୁସନା କରିକେ କରବାର ଅଛେ। ଆଜି ଗାଧା ବୁଡ଼ା ବି ଲେଟ୍ରେ ହେବା। ଆଜ ଲାଗୁଛେ 3-4 ବଜିଯିବା ଆମକେ, ଆଜ ରେଷ୍ଟ ନେଇ ମିଲେ। ତ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ ଟିକେ ଡେରି ବାଦ।
ଏଇଟା ଦେଖୁନ୍, କଢ଼େଇ ବସେଇ ଦେଇଛେଁ ଆଉ କଢ଼େଇଟା ନା ତପି ଯାଇଥିଲା ନ, ତ ଏଇଟା କଢ଼େଇଥି ତେଲ୍ ଟିକେ ଦେଇ ଦଉଛେଁ। ଆଉ ତାର୍ ପରେ ଏଖେନ୍ ଏନେ ଦେଇଦେବି ମୁଇଁ ପିଆଜ। ପିଆଜକେ ଛୋଟ ଛୋଟ କାଟି ଦେଇଛେଁ ଆଉ ମାନେ ଚୁନି ଚୁନି କାଟି ଦେଇଛେଁ କହୁଁ ତ, ଆଉ ଦେଇ ଦଉଛେଁ ପିଆଜ ଲମ୍ବା ଲମ୍ବା କାଟିକିରା। ତାପରେ ପିଆଜଟା ଭାଜିଦେମା। ଯେନ୍ତା ଆମେ ନର୍ମାଲ୍ ଛତି ରାନ୍ଧସୁଁ କିନି, ସେ ଅନୁସାରେ ହିଁ ରାନ୍ଧବି, ଆଉ କିଛି ନି ରାନ୍ଧେ ଅଲଗା। ଭାବୁଥିଲି ଟିକେ ଅଲଗା ଟାଇପ୍ର ରାନ୍ଧବି ବୋଲିକିରି, ବାକି ଆପଣମାନକେ ତ ଦେଖାଲି କେତେ ଲେଟ୍ ହେଇଯାଇଥିଲାନ। ଆଉ ହେତନେ ଭିଡ଼ିଓ କଲି ବେଲେ ତ ହେତେବେଲେ 2 1:30 ବଜିଥିଲାନ। ତାପରେ ଯେତେବେଲେ ରାନ୍ଧୁଛେ କିନି, ସେତେବେଲେ 2:30 ବଜି ଯାଇଥିଲାନ। ଆଉ ଲାଇନ୍ ନି ଥିଲା, ମେନ୍ କଥା ହେଲା ଲାଇନ୍ ନି ଥିଲା, ତ ମସଲା କେନୁ ବାଟବି? ଆଉ ମସଲା ସବୁ କାଟି କୁଟା କରି ରଖିଦେଇଥିଲି ପାଏନ୍ ପୁନା ଢାଲିକିରା ଆଉ ଗ୍ରାଇଣ୍ଡରରେ। ଆଉ ଦେଖିଲି ଯେ ମସଲା ମାନେ ଲାଇନ୍ ନିନ, ତ କେନ୍ତା କରବି କହିଲି। ଲାଇନ୍ ଆଇଲା, 1 ଘଣ୍ଟା ବାଦ ଲାଇନ୍ ଆଇଛେ। ତ ସେତ୍କି ବେଲକେ ମୁଇଁ ନା କିଛି କାମ ଗାଧେଇ ପାରଲି ନା, ମାନେ ପାଏନ୍ ନି ଥିଲା ତ ଗାଧବି କେନ୍ ଆଡ଼ୁ, ତ ଗାଧେଇ ବି ନି ପାରଲି, ମସଲା ବି ବାଟି ନି ପାରଲି, ଯେନ୍ତି ଦ୍ୱାରା ସବୁ କାମ ରହିଗଲା, ଏକା ସାଙ୍ଗେ କରିକେ ପଡ଼ଲା ମୋତେ। ତ ଏଇନା ଦେଖୁନ୍, ମସଲା ପିଆଜ ମୋର ଟିକେ ଲାଲ ହେଇଗଲା ପରେ ଏଇନା ଦେଇଛେଁ ପିଆଜ, ଲେସୁନ, ଅଦା, ଜିରା, ମର୍ଚି, ବାସ୍ ସେତ୍କି ନ। ଆଉ ଯେନ୍ଟାକି ଆମର ଦେଶୀ ମସଲା କହେସୁଁ, ସେଇଟାକେ ହିଁ ବଟା ମସଲା ସେଇଟାକେ ହିଁ ଦେଇଛେଁ। ଆପଣମାନେ ଭାବୁଥିବେ ଏଇନା ବହୁତ ମସଲା ହେଇଛେ, ଏତ୍କି ମସଲା ଛତିଥି ଦେବେ କେଁ ବୋଲି ଭାବୁଥିବେ। ଆକ୍ଚୁଆଲି ଏତ୍କି ମସଲା ଛତିଥି ନେଇ ଦିଏ। ମସଲା ମୁଇଁ ମାନେ ବାଟ୍ସି ହେଲେ ଟିକେ ବେଶୀ ବାଟି ଦେସି ଆଉ ଭାଜିକିରି ରଖିଦେସି ଟିକେ, ଯେନ୍ତି ଦ୍ୱାରା କି ମୁଇଁ ଅଲଗା ଥର ବି ସେଟାକେ କାମରେ ଇଏ କରିପାରବି, ଫଟାକ ସେ କିଛି ସବଜି ରାନ୍ଧି ପାରବି, ସେଥିର୍ଲାଗି ବୋଲିକିରି। ତ ଯଦି ମୋତେ ବେଶୀ ହେଇଗଲା ଲେଖେ ଲାଗ୍ସି ହେଲେ ମୁଇଁ ଏନ୍ତା କରିଦେସି କି କେତେ ଥର ଥର ବାଟୁଥିବି ଦିନକ, ଯଦି ଦୁଇଥର ତିନି ଥର ହେଲେ ଟିକେ ଭାଜିକିରି ରଖିଦେସି ମସଲାକେ। ତ ଏଇନା ଦେଖୁନ୍, ମସଲାକେ ମୁଇଁ ଦେଇ ଦେଇଛେଁ ଆଉ ଭାଜି ଦଉଛେଁ ମାନେ ଭଲସେ। ତ ଏଇଟା ଆଇଛିନା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଆପଣମାନକେ ଟିକେ ଆବାଜ ବି ଅଲଗା ହେଇଥାଇପାରେ, କାଞ୍ଜି ବେଲେ ମୋର୍ ତଣ୍ଟିଟା ନା ବହୁତ ଜୋରସେ ପେନ୍ ହଉଛେ। ଆଉ କାଲ୍କେ ଲେଟ୍ରେ ଗାଧଲି ନା, 4 ବଜେ, ଆଉ ଖାଇଛେଁ ପିଇଛେଁ, ଆଉ ଫେର୍ କୁଲର୍ ଫ୍ୟାନ୍ ସବୁବେଲେ ଚଲୁଛି କିନି ବେଲେ ହେଥିର୍ଲାଗି ତଣ୍ଟିଟା ପୁରା ଦରଦ ବହୁତ ଭରି ଯାଇଛେ। କଥା ବି ଲାଗି ଆଜି ମନେ ଲାଗୁଛେ। ତ ଏଠାନେ ମୁଇଁ ଦୁଇଟା ତେଜ୍ ପତର୍ ଦେଇ ଦେଇଛେଁ ଆଉ ହଲ୍ଦି ଟିକେ ଦେଇଛେଁ। ମୁଇଁ ହଲ୍ଦିଟା ନା ସବୁବେଳେ ଟିକେ ବେଶୀ ଦେସି, ଜରଜରିଆ। ପ୍ରାୟ ଲୋକ ମାନେ ଜରଜରିଆ ହଲ୍ଦି ପସନ୍ଦ ନାଇଁ କର, ତ ଆପଣମାନକେ ଯେତ୍କି ଦରକାର ସେତ୍କି ଦେବେ। ମୋତେ ଟିକେ ହଲ୍ଦିଟା ବେଶୀ ଦେଇକି ଭଲ୍ ଲାଗ୍ସି, ତ ସେଥିର୍ଲାଗି ବୋଲିକିରି ମୁଇଁ ହଲ୍ଦିଟା ବେଶୀ ଦେଇଦେସି। ତ ଇନେ ଦେଖୁନ୍, ନୁନ୍ ଫେର୍ ଦେଇଦେଲି, ଯେନ୍ତି ଦ୍ୱାରା ମସଲା ଭାଜି ହେବା। ଆଉ ତାପରେ ଭାଜିଦେବି। ଏଥିରେ ମର୍ଚି ଗୁଣ୍ଡା ନି ଦେଇ କଲର୍ ମିର୍ଚା ଦେଇଛେଁ ଖାଲି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା, ଯେନ୍ଟାକି କଲର୍ ଆଇବା କହିକି। ଆଉ ଏଥିରେ ତ ଲାଲ ମର୍ଚି ବାଟିକିରି ଦେଇଥିଲି, ସେଥିର୍ଲାଗି ବୋଲିକିରି ମୁଇଁ ଗୁଣା ଗୁଣି ଏଥିରେ ନେଇ ଦେବାର୍ ବିଲକୁଲ ବି। ଆଉ ହେନ୍ତା ଭାଜି ଦଉଛେଁ। ତାପରେ ଏଇଟା ଭାଜି ହେଇଯିବା ଭଲସେ, ମାନେ ଭଲସେ ଭାଜିଦେବି। ଏଠାନେ ଦେଖୁନ୍, ମିଟ୍ ମସଲା ଟିକେ ଦେଇ ଦଉଛେଁ। ମାନେ କହୁଛେଁ, ସିମ୍ପଲ୍ ୱେରେ ଯେନ୍ତା କରସନ୍ ହେନ୍ତା ହିଁ କରବି ମୁଇଁ ଛତିଟା, ଆଉ ବେଶୀ ତାମଝାମ ନି କରେ। ତ ଏଇନା ଦେଖୁନ୍, ମସଲା ମୋର୍ ଏତ୍କି ନ ମସଲା ଦେବି, ଆଉ ଏଥିରେ ଆଉ କିଛି ମସଲା ନେଇ ଦିଏ। ବାସ୍ ହେଇଗଲା ମୋର୍ ଏତ୍କି ମସଲା। ଏଇଟାକେ ଭଲସେ ଭାଜବି, ଯେନ୍ତାକି ତେଲ୍ ଛାଡ଼ବା, ତାର୍ ପରେ ଯାଇକିରି ମୁଇଁ ଏଥିରେ ଛତି ଦେବି। ତ ଏଠାନେ ଭଲସେ ଭାଜି ଦଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଆଇଛେନ୍ତା ହିଁ ଆମକେ 4 ବଜି ଯାଇଥିଲାନ, ଗାଧା ପୁଡ଼ା ଖିଆ ପିଆକେ ଲେଟ୍ ହେଇଯାଇଥିଲାନ। ଇଟା ତ ମୁଇଁ ଯେତେବେଲେ ରାନ୍ଧୁଛେଁ ସେତେବେଲେ 3:30 ହେଇଯାଇଥିଲାନ।
ତ ସେଥିଲାଗି ମୁଇଁ ହଡ଼ବଡ଼େ ହଡ଼ବଡ଼େ ରାନ୍ଧୁଥିଲି। ଦେଖୁନ୍ ତ, ଏଇନେ ଫୁଲ୍ ଆଞ୍ଚ ଦେଇକିରି କରୁଛେଁ ବେଲେ ମସଲା ବି ଲଟକି ଗଲାନ। ଆଉ ଏଠାନେ ମସଲା ଲଟକି ଯାଉଛେ ଦେଖୁନ୍। ଆଡ଼େ ସିଆଡ଼େ ବି କରିକେ ପଡ଼ୁଛେ କି ନି, ଦୁକାନ ଆଡ଼େ ବି ଲୋକ୍ ଅଛନ୍ ବେଲେ ଲୋକକେ ବି ସାମାନ ଦେଇକେ ପଡ଼ୁଛେ। ତ ସିଆଡ଼େ ଦୁକାନ ବି ଦେଖି ଦେଖିକିରି ଇଆଡ଼େ ମୁଇଁ ମୋର୍ କାମ ବି କରୁଛେଁ, ରାନ୍ଧୁଛେଁ ବି, ଭିଡ଼ିଓ ବି କରୁଛେଁ ଆଉ ଦୁକାନ ବି ଦେଖୁଛେଁ। ତିନିଟା କାମ ଏକା ସାଙ୍ଗେ କରୁଛେଁ। ତ ସେଥିର୍ଲାଗି ବୋଲିକିରି ଆଉ ଆଜ୍ଞା ଆମର୍ ନିନ କାଞ୍ଜି ବୋଲେ ଆଜ୍ଞା ପାଏନ୍ ଭରୁଛନ୍। ମୁଇଁ କହିଲି ତାଙ୍କେ, ତମେ ପାଏନ୍ଟା ଭରିଦିଅ, ମୁଇଁ ରାନ୍ଧି ଦଉଛେଁ କହିଲି। ଆଉ ଲାଇନ୍ ନି ଥିଲା ନା, ହେଥିର୍ଲାଗି। ଆଉ ଫେର୍ ପାଏନ୍ ନି ଭରଲେ ବି ମୁସ୍କିଲ୍ ଏ, କେନ୍ତା ଗାଧମୁ ଫେର୍? ଲାଇନ୍ ଲୁନା ଭାଗିଦେଲେ। ଘଣ୍ଟେ ବାଦ ହେଇଥିଲା ଲାଇନ୍। ତ ବାସନ ବର୍ତନ ତ ସବୁ ଧୁଇ ଧୁଆ ସବୁ ସାରି ଦେଇଥିଲି ନ। ଏଠାନେ ମୋର୍ ମସଲା ଭାଜି ହେଇ ଆଇଲାନ ଲଗଭଗ, ଆଉ ଟିକେ ଅଛି ଭାଜି ହେବା ଲାଗି। ଏଠାନେ ଦେଖୁନ୍, ପୁରା ଭଲ୍ ମାନେ କାଁ କବି ମସଲା ଭାଜି ହେଇଗଲା ପରେ କିନି ଏଠାନେ ମସଲାକେ ମୁଇଁ ଅଲଗେଇ ଦଉଛେଁ ଅଧା। ଏତ୍କି ମସଲା ଯେନ୍ ରଖିଛେ କିନି, ହେଟା କାଫି ହେ ମତେ ମୋର୍ ଇଏ ତର ମାନେ ଛତିରେ। ତ ସେଟାକେ ମୁଇଁ ରଖିଦଉଛେଁ ଏକ୍ସଟ୍ରା ମସଲାକେ, ଯେନ୍ଟାକି ମୁଇଁ ଆଉ ଗୋଟେ ସବଜି କରବି। ଆଉ ରାତିରେ କରିଥିଲି ସେ ସବଜିଟା ଆଉ ବହୁତ ଟେଷ୍ଟ ଲାଗୁଥିଲା। ତ ଏଇନେ ଦେଖୁନ୍, ଛତିକେ ଦେଇଦେବି। ଆଉ ଛତିକେ ଏଇଟା ହଉଛେ ଭରଡୋ ଛତି। ଗୋଟାଟା ଆପଣମାନକେ ଦେଖେଇ ନି ପାରିଲେ। ଏଇଟା ନା ପରଦିନ ଆଘୁନୁ ଘିନିଥିଲି ମୁଇଁ। ପରଦିନ ଯାଇଥିଲି 3 ବଜେ, ଯେନ୍ ଏକ୍ସିଆ ଘର ଗୁଟେ ଯାଇଥିଲି, ତ ସେନେ ଏକ୍ସିଆ କହେସିଁ, ସରି, ଇଏ ନେକେ ଯାଇଥିଲି, ମାଇକ୍ରୋ ଫାଇନାନ୍ସର ଲୋନ୍ ଆଣିଥିଲି, ତ ସେନ ପଇସା ଦେଇକି ଯାଇଥିଲି। ବେଲେ ଆଇଲା ବେଲେ ଦେଖିଲି ଛତି ମଡ଼ା ହେଇଥିଲା। ତ ଏଇଟା 20 ଟଙ୍କାର ଛତି ଏ, ଭରଡୋ ଛତି ହେଲା। ଆଉ ରୁଗୁଡ଼ା ଫେର୍ ଥିଲା, ବାକି ମୁଇଁ କହିଲି ରୁଗୁଡ଼ା ତ ଥରେ ଖାଇଛେଁ, ବାକି ଛତିଟା ନିହା ଖାଏଁ କହିଲି, ଆଉ ଛତିଟା ଆଣଲି। ଆଉ ଏଠାନେ ସେ ଭରଡୋ ଛତି ହେଟା ରଖିଦେଇଥିଲି, ରାତିକା ହେଇଥିଲା ନା, ବେଲେ ମୁଇଁ କହିଲି ରାତିରେ ଟିକେ ସଫା ନି ଲାଗେ, ରାତିରେ ଅନ୍ଧାରେ କିଛି ଜନା ନି ପଡ଼େ, ହେଥିର୍ଲାଗି ଛତିକେ ମୁଇଁ ଦିନମାନ ବାଛିବି ଆଉ ରାନ୍ଧବି କହିଲି। ଆଉ ଏଇଟା କଢ଼ କଢ଼ ଗେରା ଥିଲା, ମୁଇଁ ଫୁଟଲା ଛତି ନି ଆନି। ଫୁଟଲା ଛତି ଥିରେ କାଣା ପୋକ୍ ବି ହେଇଯିସନ୍, ବାକି କଢ଼ କଢ଼ଟା ଟିକେ ଧ୍ୟାନ ଦେଇକିରି ଦେଖିବେ, କଢ଼ କଢ଼ଟା ଟେଷ୍ଟ ବି ଲାଗ୍ସି ଭଲ୍। ତ ହେଥିର୍ଲାଗି ମୁଇଁ ଏଇଟା କଢ଼ କଢ଼ ଛତିକିରା ଆନିଛେଁ। ମତେ କଢ଼ କଢ଼ ଛତିଟା ଭଲ୍ ଲାଗ୍ସି, ମାନେ ଆଁଟ୍ ଆଁଟ୍ ଥିସି କିନି ହେଇ ଛତିଟା। ତ ଏଠାନେ ଦେଖୁନ୍, ମୋର୍ ଛତି ଭାଜି ଦଉଛେଁ। ଆଉ ଏଇ ଛତିଟା କାଣା ଯେତ୍କି ଥିବା ନା ଖପି ଯିସି କିନି, କେତେ ଥିଲା ଦେଖନ୍ତୁ, ଖପିଗଲା ଏତ୍କି ଯେ। ଏଇ ଛତିକିରା ଟିକେ ସପ୍ତା ହେଲେ ହେସି, ବାକି ପୁଆଲ୍ ଛତି ହେଲା, ପୁଆଲ୍ ଛତିଟା ସପ୍ତା ନି ହୁଏ। ତ ଏଇନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଆଇଲାନ, ଭାଜି ହେଲାନ। ଆଉ ଆଜ୍ ଛତିର ଟେଷ୍ଟ ନା ଏତେ ମସ୍ତ ଲାଗୁଥିଲା ଯେ କହୁଥିନି, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଜ୍ଞା ବି କହୁଥିଲେ। ଆଉ ସେଥିରେ ମୁଇଁ କହିଲି ଯେ ଆଘ ମୁଇଁ ରାନ୍ଧିକେ ନି ଜାନୁଥିଲି। ସତ୍ କହେବାର୍କେ ଗଲେ ଯେତେବେଲେ ମୋର୍ ପାଖେ ଟାଇମ୍ ଥିଲା, ମୁଇଁ ରାନ୍ଧି ନି ଜାନୁଥିଲି। ଆଉ ଯେତେବେଲେ ଏଖେନ୍ ରାନ୍ଧି ଜାନ୍ଲି କିନି, ସେତେବେଲେ ଟାଇମ୍ ନିନ କହିକିରି କହିଲି ଆଜ୍ଞାକେ। ତ ଆଜ୍ଞା କହୁଛନ୍ ଯେ ହେଥିର୍ଲାଗି ତ ଯିଏ ମାନେ କଥାରେ ଅଛେ, କାନ ଥିଲେ ସୁନାନି ଆଉ ସୁନା ଥିଲେ କାନ୍ ନି। ଯିଏ ବି ମାନେ କରିଛେ ସେଟା ସେ ଭାବି ଚିନ୍ତିକିରି କହିଛେ କଥାଟାକେ କହିକିରି କହୁଛନ୍ ଆଜ୍ଞା ମତେ। ଆଉ ହସୁଥିଲୁ ଆମେ। ଆଉ ସତ୍ ବି କଥା ହେ, ଦେଖିବେ ଯାହାର୍ ପାଖେ ସୁନା ଥିସି ତାର୍ ଲାଗି କାନ୍ ଛିଡ଼ି ଯାଇଥିବା, କାଣା ହେଇଥିବା କି ସେ ଜୀବନ ଡରେ ନି ପିନ୍ଧି ଖୋଜା, ଯେ ପିନ୍ଧି ଖୋଜୁଥିବା ହେନେ ତାର୍ ପାଖେ ସୁନା ନି ଥାଏ। ଯାହାର୍ ଅଛେ ବେଲେ ସେ ପିନ୍ଧେନି, ଆଉ ଯାହାର୍ ନି ନ ବେଲେ ସେ ପିନ୍ଧିକେ ଯେ ଖୁଜସି। ଏଇଟା ସତ୍ ହି ହେ। ଆଉ ତ ଏଇଟା ହେଇଗଲା ମୋର୍ ଛତି ରେଡ଼ି, ଭରଡୋ ଛତି ଭଜା। ତ ଆପଣମାନେ ବି କରୁନ୍ ଆଉ ଖାଉନ୍।
ଏଇଟା ହେଲାନ ସନ୍ଧ୍ୟାର 6 ବଜବା 10 ମିନିଟ୍ ଅଛି। ଏଇଟା ଗୋଟେ କାଣା ବାହାରିଛି ମାନେ। ତ ଦେଖୁନ୍ କେନ୍ତା ଖରା ଦଉଛେ ବାହାରେ ଯେ, ଖରା ଦଉଛେ ଏଇଟା ବାହାରେ। ଇନେ ଘରଟା ଅନ୍ଧାର ଅଛି, ବାକି ବାହାରର ଲାଇଟ୍ ଲାଗି ଏତିକି ଉଜାଲା ଦଉଛେ। ଏଖେନ୍ କପଡ଼ା ଗୁରା ନେସି କାଚିବି ଆଉ ସରି ଶୁଖାବି। ଆଉ ଆଏଜ୍ ଆମର୍ ନା ଲେଟ୍ରେ କାଁ କହିବି କି ଲାଇନ୍ ଭାଗିଦେଲା ଠକା ବେଲକେ। ତ ଆମେ ଆଏଜ୍ ଲାଇନ୍ ଆସ୍ଲା, ତାପରେ ରନ୍ଧା ବଢ଼ା ଗଧା ବୁଡ଼ା, ମାନେ ମସଲା ନି ବାଟିଲେ କେନ୍ତା ରାନ୍ଧବେ ଫିର୍? ଲାଇନ୍ ଆଇଲା, ମସଲା ବାଟିଲୁ, ତାପରେ ରନ୍ଧା ବଢ଼ା ସୁରୁ ହେଲା। ପାଏନ୍ ପୁନା ଭରିକେ ଗଧା ବୁଡ଼ା କରିକେ ଖାଇବାର୍କେ ଆମକେ ହେଇଗଲା 4 ବଜିଗଲା। ଖାଇଲୁ 4 ବଜେ। ଆଉ ତାପରେ ଠିକ୍ ଖାଇସାରିଛୁ, ଡୁଗୁ ଆଇଛେ। ତାପରେ ଡୁଗୁକେ ଖାଇକେ ଦେଲି, ତାପରେ ସେ ଟିଉସନ୍ ଗଲା। ଆଉ ଏଇଟା କପଡ଼ା ଏଇଟା କାଚିଛେ, ଦେଖିପାରୁଛନ୍ ଏକ ବାଲ୍ଟି। ତ ଏଇଟାକେ ନଉଛେ, ଶୁଖାବି ଏଖେନ୍। ଇଆଡ଼େ ଦୁକାନ ଆଡ଼େ ବି ଯିବି। ତ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯିସି। ତ ଫ୍ରେଣ୍ଡସ୍, ଆପଣମାନକେ ମୋର୍ ଛତି ତୁନ୍ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ ହେଲେ ଲାଇକ୍, କମେଣ୍ଟ, ସେୟାର କରିକି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନେ ହିଁ ରଖବି। ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ।
ତ ଚାଲୁନ୍ ଫିର୍ କପଡ଼ା ଏରାକେ ଶୁଖେଇଦେମା ଆଉ ଭିଡ଼ିଓଟାକେ ଏଣ୍ଡ କର୍ମା।
ତ ଇନେ ଦେଖନ୍ତୁ, ମୁଇଁ ପଲେଇ ଆଇଲିନ କପଡ଼ା ଏରାକେ ଶୁଖେଇ କାଜେ। ଆଉ ଇନେ କପଡ଼ା ଏରାକେ ଶୁଖେଇ ଦେବି ଏଖେନ୍। ଏଇଟା ସେ କାଁ ପରଦିନ ଏଇଟା ପିନ୍ଧିଥିଲି ଶାଢ଼ୀଟା, ତ ହେଥିଲାଗି କାଞ୍ଚି କୁଞ୍ଚା କରି ସବୁ ଇଏ କରିଦଉଛେ। ଆଉ ଲେଡ଼ିସ୍ ଲୋକ୍ ତ ଗାଧବ ହେଲେ କପଡ଼ା ନି କାଚବ ହେଲେ ନି ଚଲଲେ। ଲେଡ଼ିସ୍ ଲୋକର କାମ ହିଁ ହେ, ଯେତେ ଯାହା କର ପଛେ କିନ୍ତୁ ଘରର୍ କାମ ଯେନ୍ତା ହେଲେ ବି କରିକେ ପଡ଼୍ସି। ଘରେ ଯେତେ ଯାହାର ଘରେ ନୌକର ଥିଲେ ବି କରିକେ ପଡ଼୍ସି, ଯାହାର ଘରେ ନୌକର ନି ଥିଲେ ବି କରିକା ଯେ ପଡ଼୍ସି। ତ କାଁ କର୍ମା, ତ ଏଇଠାନେ ମୁଇଁ କରିଦଉଛେଁ, କପଡ଼ା କୁପଡ଼ି ଶୁଖେଇ ଦଉଛେଁ। ଆଉ ହଁ, ଆପଣମାନେ ନା ମୋର୍ ରୁଗଡ଼ା ତୁନ୍କେ ବହୁତ ସାରା ଭଲ ପାଇବାର ଦେଇଥିଲେ। ଆଉ କାଁ କହିବି କି ବହୁତ ଲୋକ୍ ନା କହୁଥିଲେ ରୁଗଡ଼ା ତୁନ୍ ଭଲ୍ ହେଇଥିଲା କହିକିରି ଭିଡ଼ିଓ ଦେଖିକିରି। ତ thank you ସମସ୍ତଙ୍କେ, ଏନ୍ତା ହିଁ ଭଲ ପାଇବାର ଦେଇଥାଉନ୍। ବାକି ଆପଣମାନେ ନା ଫୋନ୍ରେ ନି ଦିଅନ୍ତ ଆଉ ଆସିକିରି କହେସନ୍, ଭଲ୍ ଲାଗ୍ସି କହେସନ୍। ବାକି ଆପଣ କମେଣ୍ଟରେ ବି କହିବେ ହେଲେ ଭଲ୍ ଲାଗ୍ସି। ତ କମେଣ୍ଟ କରବାର୍କେ ଆପଣମାନେ ଭୁଲି ଯିସନ୍, ତ କମେଣ୍ଟ କରବେ ନିଶ୍ଚିତ ନିଶ୍ଚିତ ଭାବରେ। ଏନେ ମୁଇଁ କଥା ଲାଗଲା ବେଲେ ଅଟକି ଯାଉଛେଁ, ଗାଏ ଗାଏ ତଣ୍ଟିଟା ଦୁଖଉଛେ ବେଲେ। ତ ଏଇନେ ମୁଇଁ କପଡ଼ା ଲତା ଶୁଖେଇ ଦଉଛେ, ତାପରେ ଯିବି ଏଖେନ୍ ଦୁକାନ ଆଡ଼େ। ଦୋକାନ ଆଡ଼େ ଗଲେ ଫେର୍ ଦୁକାନ ଆଡ଼ର କାମ ଅଛେ। ଆଉ ଏଇଟା ହେଇଗଲାନ ସନ୍ଧ୍ୟାର 6 ବଜିଗଲାନ, ଜଣା ପଡ଼ୁଛି 6 ବଜିଲା ଲେଖେ, 5 ବଜିଲା ଲେଖେ ଜଣା ପଡ଼ୁଛି। ଖରା ଯେ ଖରା ଜୋର ଦଉଛେ, ମାନେ ଏଇଟା କ୍ୟାମେରାରେ ଜଣା ନି ପଡ଼ୁଛେ, ବାକି ଖରା ଦଉଛେ, ହେଥିଲାଗି ଖରାରେ ମାନେ ଶୁଖେଇ ଦେଇଥିଲି। ତାପରେ ଟିକେ ଡେରି ଯିସି ଆଉ ଫେର୍ ବାଦଲ କରିଦେସି କିନି ବୋଲେ କପଡ଼ା ଗୁରାକେ ଫେର୍ ଘରକେ ନେଇଯିସି, ଶୁଖେଇ ଦେସି। ଆଉ ସନ୍ଧ୍ୟାର କିଛି କ୍ଲିପ୍ଟା ଆମର୍ ଅଂଶୁ ଉଠେଇଥିଲା, ଯେନ୍ଟାକି ମୁଇଁ ଫେସବୁକ୍ରେ ଅପଲୋଡ଼ କରିଛେଁ। ତାର୍ ପଛ୍ ଆଡ଼େ ବି ଆପଣମାନକେ ଦେଇଦେବି, ଆପଣମାନେ ବି ଦେଖିବେ ସନ୍ଧ୍ୟାର ଦୁଇ ତିନିଟା କ୍ଲିପ୍। ଆମର ଦୋକାନଟା ନେ ଠିଆ ହେଇକିରି ଅଂଶୁ 6, 6:30 ବଜେ, 6:30 ବଜେର କ୍ଲିପ୍ ଦୁଇଟା ଉଠେଇଥିଲା ସୂର୍ଯ୍ୟାସ୍ତର, ସେଟା ଏଠାନେ ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା ଭଲ ପାଇବାର ଦଉଥାଉନ୍, ଆହୁରି ଆହୁରି ଭଲ ପାଇବାର ଦଉନ୍, ଯେନ୍ଥି ଦ୍ୱାରା ଆମେ ଆଗକେ ବଢ଼ମୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକେ ଏଇନେ ରଖ୍ମି ଆଉ ଦେଖାଇବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ରହୁଛେଁ, ବାଏ ବାଏ।